3,50,000 ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। 5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ଆସିବାର ଆଶା ଅଛି। ତେଣୁ ନିଶ୍ଚିତ ଭାବେ ଆଜି ଦିନ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ମହାକୁମ୍ଭରେ ଆଜି ମାନ୍ୟବର ମୁଖ୍ୟ ଏ ପ୍ରଧାନମନ୍ତ୍ରୀ ବି ନିଜେ ଉପସ୍ଥିତ ରହିବେ। ତେଣୁ ଆମ ସମସ୍ତେ ଓଡ଼ିଆ ଲୋକଙ୍କ ପାଇଁ ଏ ଦିନ ଅବିସ୍ମରଣୀୟ ହେଇ ରହିବ। ଦେଖନ୍ତୁ, ହାଇଏଷ୍ଟ ଇନଭେଷ୍ଟମେଣ୍ଟ ପର୍ଯ୍ୟଟନ କ୍ଷେତ୍ରରେ ଆସିବ। ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ଆମେ ଯେଉଁ ମାନଚିତ୍ର ଆଙ୍କିଛୁ, ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସେଥିରେ ସଫଳ ହେବୁ।
ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣ ଏଥିରେ ଲାଭବାନ ହେବ ଏବଂ ଯେଉଁ ଜାଗାରେ ଯେଉଁ ଜିନିଷର ପୋଟେନ୍ସିଆଲ୍ ରହିଛି, ନିଶ୍ଚିତ ଭାବରେ ସେଇ ଜାଗାକୁ ସେଇ ପ୍ରକାରର ଇନଭେଷ୍ଟମେଣ୍ଟ ଆସିବ ଆଉ ତାର ବି ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି ସରକାର। କେତେ କେତେ ଇନଭେଷ୍ଟ ହେବ କହିପାରିବିନି, ବଟ୍ ଇନଭେଷ୍ଟମେଣ୍ଟ ପାଇଁ ତ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଏବଂ ପ୍ରବାସୀ ଭାରତୀୟର ଗୋଟେ ସମାବେଶ ହେଲା ଆଜି ଉତ୍କର୍ଷ ଓଡ଼ିଶାର। ଆଜି ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବାହାର ଦେଶକୁ ଗସ୍ତ କରିଥିଲେ ଏବଂ ଓଡ଼ିଶାରେ ମଧ୍ୟ ପ୍ରଚେଷ୍ଟା ଚାଲିଛି। ସେଥିରେ କେତେ ମୁଁ କହିପାରିବିନି, କିନ୍ତୁ ଯେଉଁ ସମ୍ଭାବନା ରହିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ରହିଛି, ପୂର୍ବୋତ୍ତରର ଉଦୟ ହେଲେ ଭାରତର, ପୂର୍ବୋତ୍ତରର ବିକାଶ ହେଲେ ଭାରତର ବିକାଶ ହେବ, ସେ କଥା ତ ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ସେ ସତ୍ୟ ପ୍ରମାଣିତ ହେବା ପାଇଁ ଯାଉଛି।
ଡବଲ ଇଞ୍ଜିନ ସରକାର।
ନିଶ୍ଚିତ ଭାବରେ।
ଗୋଟେ ଡବଲ ଇଏ ପ୍ରକଳ୍ପ ହେବ।
ଦେଖନ୍ତୁ, ଡବଲ ଇଞ୍ଜିନର ସରକାର ଡବଲ ସ୍ପିଡ଼ରେ ଯେଉଁ ଜିନିଷଟା ଆଜି ଦେଖନ୍ତୁ, ଏଇ କିଛି ଦିନ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କେତେ ଥର ଗସ୍ତ ହେଲାଣି ଓଡ଼ିଶାକୁ। ସୋ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ଫୋକସ୍ରେ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଦିଗରେ କାର୍ଯ୍ୟ କରୁଛନ୍ତି। ସୋ ମୋର ଆଶା ବିଶ୍ୱାସ ଯେ ବହୁତ ଜଲ୍ଦି ଭଲ ଇନଭେଷ୍ଟମେଣ୍ଟ ଆମର ଓଡ଼ିଶାକୁ ଆସିବ ଏବଂ ବିଭିନ୍ନ ଦିଗରେ ଓଡ଼ିଶା ବିକାଶ କରିବ।
ବେଦାନ୍ତ, ଜିନ୍ଦଲ ଭଳି
ସମସ୍ତେ, ଖାଲି ଇଣ୍ଡଷ୍ଟ୍ରି ସେକ୍ଟର ନାହିଁ, ଟୁରିଜିମ୍ ସେକ୍ଟର କୁହନ୍ତୁ, ଇଣ୍ଡଷ୍ଟ୍ରି ସେକ୍ଟର କୁହନ୍ତୁ, ବିଭିନ୍ନ ବିଭିନ୍ନ। ଏବଂ କାଲି ଯାହା ଚାଲିଥିଲା ଆମର ସେମି କଣ୍ଡକ୍ଟର ବି ଆସିବାର ଚାଲିଛି। ସିଙ୍ଗାପୁରର ଅନରେବଲ୍ ହାଇନେସ୍ ସେ ବି ଆସିଥିଲେ, ଓଡ଼ିଶାର ଭିଜିଟ୍ ପାଇଁ ଆସିଥିଲେ। ତେଣୁକରି ବର୍ତ୍ତମାନ ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ। ତେଣୁକରି ଏ ସମ୍ଭାବନାକୁ ସାକାର କରିବା ପାଇଁ ସରକାର ଚେଷ୍ଟାରତ ଅଛନ୍ତି, କେନ୍ଦ୍ର ସରକାର ବି ଚେଷ୍ଟାରତ ଅଛନ୍ତି। ଆଉ ମୁଁ ଚାହିଁବି ଯେ ଆପଣମାନେ ସମସ୍ତେ ଓଡ଼ିଶାବାସୀ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଆମେ ସମସ୍ତେ କାମ କରିବା ଏକାଠି ମିଳିମିଶିକି, ତ ନିଶ୍ଚିତ ଭାବରେ ଏ ସ୍ୱପ୍ନ ସାକାର ହେବ। ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣ ଏଥିରେ ଲାଭବାନ ହେବ ଏବଂ ଯେଉଁ ଜାଗାରେ ଯେଉଁ ଜିନିଷର ପୋଟେନ୍ସିଆଲ୍ ରହିଛି, ନିଶ୍ଚିତ ଭାବରେ ସେଇ ଜାଗାକୁ ସେଇ ପ୍ରକାରର ଇନଭେଷ୍ଟମେଣ୍ଟ ଆସିବ ଆଉ ତାର ବି ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି ସରକାର।
Utkarsh Odisha Make in Odisha Conclave, ये ग्रोथ इंजन, भारत का ग्रोथ इंजन उड़ीसा की ओर ले जा रहा है। और उत्कर्ष उड़ीसा हमारा उड़ीसा में हो रहा है और सारे देश की ओर, सारे पृथ्वी की ओर लोग आ रहे हैं, हमारे उड़ीसा की ओर आ रहे हैं, सब इन्वेस्टर आ रहे हैं। ये जो हमारा लक्ष्य है, 2036 में विकसित उड़ीसा, विकसित उड़ीसा के लिए ये उत्कर्ष उड़ीसा एक महत्व।
माइंस सेक्टर में क्या होने वाला है ऐसे कुछ?
माइन सेक्टर में तो बहुत आगे बढ़ चुका है उड़ीसा। अभी अभी हमारा नया 10 माइन अभी एक्शन होगा, ये भी हम एक्शन मोड में है। और माइन और मेटलर्जी की ओर इतना तरक्की हो रहा है उड़ीसा का, नहीं हो रहा था जो सरकार में, लास्ट सरकार में। हमारा सरकार पूरा हर खेत में हर कदम रखते हैं उड़ीसा के तरक्की के लिए। माइन सेक्टर और ऐसा सेक्टर है जो एक उड़ीसा के लिए, उत्कर्ष उड़ीसा के लिए, एक विकसित उड़ीसा के लिए माइन सेक्टर हमारा डिपार्टमेंट एक अहम भूमिका निभाएगा।
माइंस को लेकर क्या इन्वेस्टमेंट होने वाला है?
और आ रहा है, बहुत इन्वेस्टर आ रहा है। एक ही क्षेत्र हमारा सबसे एक नंबर क्षेत्र है माइनिंग सेक्टर। हमारा सेक्टर में जो संभावना है, ज़्यादा इन्वेस्टर हमारे क्षेत्र की ओर आ रहे हैं और बढ़ेगा, तरक्की करेगा उड़ीसा।
डबल इंजन की सरकार डबल इन्वेस्टमेंट?
डबल नहीं, डबल नहीं, डबल नहीं, कई गुना, कई गुना ज़्यादा।
ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଓଡ଼ିଶା ବର୍ତ୍ତମାନ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ଯାହାର କି ଏମ୍ଏସ୍ଏମ୍ଇର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଅନେକ ଏମ୍ଏସ୍ଏମ୍ଇ ଗଢ଼ି ଉଠିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା କ୍ଷେତ୍ରରେ ଏମ୍ଏସ୍ଏମ୍ଇର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।
ମାନ୍ୟବର ପ୍ରଧାନମନ୍ତ୍ରୀ 7 ମାସରେ 5 ଥର ଆସିଲେ, ପୂର୍ବୋଦୟର ବିକାଶରେ ଭାରତର ସାମଗ୍ରିକ ବିକାଶ ହେବ ଏ ଆହ୍ୱାନ ବି ଦେଲେ ଏବଂ ଏବେ ପ୍ରବାସୀ ଓଡ଼ିଆ କାର୍ଯ୍ୟକ୍ରମ ହେଇଥିଲା, ଏବେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ବିଭିନ୍ନ ପୁଞ୍ଜିନିବେଶକାରୀମାନେ ଏଠକୁ ଆସୁଛନ୍ତି। ସ୍ଥାନୀୟ ପୁଞ୍ଜିନିବେଶକାରୀ, ବାହାରୁ ଆସିଥିବା ପୁଞ୍ଜିନିବେଶକାରୀଙ୍କ ଭିତରେ ଭାବ ବିନିମୟ ହେବ, ଇଣ୍ଟରାକ୍ସନ୍ ହେବ। ଓଡ଼ିଶାର ପ୍ରଡକ୍ସନ୍, ଓଡ଼ିଶାର ଆର୍ଟ, କଲଚର ଇଏ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମରେ ପ୍ରବେଶାଧିକାର ପାଇବ। ଏଥିରେ ବହୁତ ବଡ଼ ଲାଭ ହେବ ଓଡ଼ିଶାରେ, ହଜାର ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ମୁଁ ପୁରା ଆଶାବାଦୀ ଯେ ଅତ୍ୟନ୍ତ ଉତ୍ସାହପ୍ରଦ ଭାବରେ କାର୍ଯ୍ୟକ୍ରମ ହେବ।
ସାର୍, ଜିନ୍ଦଲ କମ୍ପାନୀ ପାଖାପାଖି 5000 କୋଟି ଟଙ୍କାର ଗୋଟେ ନିବେଶ କରିବାର ବି ଗୋଟେ ଆଶା କରାଯାଉଛି।
ଏସବୁ ସମ୍ଭାବନା ଆମେ ଏଥିପ୍ରତି hope for the best, prepare for the worst.
Sir, ବାଲେଶ୍ୱରକୁ କ'ଣ ମିଳିବ ବୋଲି କ'ଣ
ବାଲେଶ୍ୱର ପାଇଁ କିଛି ମିଳିବ?
ବାଲେଶ୍ୱର ତ ଗୋଟେ ପ୍ଲାଷ୍ଟିକ୍ ହବ୍ ହେଇପାରିବ, ବାଲେଶ୍ୱରରେ ଗୋଟେ ଫିସରୀ ହବ୍ ହେଇପାରିବ, ବାଲେଶ୍ୱରରେ ବହୁତ ସମ୍ଭାବନା ଅଛି।
ଦେଖନ୍ତୁ, ବର୍ତ୍ତମାନ ଆଜିର ଏଇ ଯେଉଁ ଇନୋଭେସନ୍ ମାନେ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଇଣ୍ଡିଆର ଯେଉଁ ସ୍ୱପ୍ନ ଅଛି, ଯଶସ୍ୱୀ ନରେନ୍ଦ୍ର ମୋଦି 2047ରେ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ହେଲେ ଯାଇକି ବିକଶିତ ଭାରତ ହେବ। ତେଣୁ ନିଶ୍ଚିତ ରୂପରେ ପୂର୍ବୋଦୟର ଇଏ ଯେଉଁ ମାନେ ଉନ୍ନତି ହେବ। ଏବଂ ଯେହେତୁ ମୁଁ ଗୋଟେ ଖଣି ଖାଦାନ ଏରିଆ, ମୋର କୋଲ୍ ବ୍ଲକ୍ ଏରିଆ ଅଛି, ନିଶ୍ଚିତ ଭାବରେ ପ୍ରାକୃତିକ ସମ୍ପଦ ଯେଉଁ ଅଛି ଓଡ଼ିଶା ମାଟିରେ ତାକୁ ସୁବିନିଯୋଗ କରିବାକୁ ପଡ଼ିବ ଏବଂ ତାଠୁ ଏମ୍ପ୍ଲୟମେଣ୍ଟ ବାହାରିବ ଏବଂ ଓଡ଼ିଶା ବହୁତ ବିକଶିତ ହେବ। ନିଶ୍ଚିତ ରୂପରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ତାଙ୍କୁ ମାନେ କିଛି ପରିବେଶ ବି ଚିନ୍ତାରେ ଅଛନ୍ତି, ସେଟା ଚିନ୍ତା କରିବାର ନାହିଁ, ପରିବେଶର ମଧ୍ୟ ଧ୍ୟାନ ଦିଆଯିବ ନିହାତି ଭାବରେ। ମାନେ ନିଶ୍ଚିତ ରୂପରେ ଏକ ଓଡ଼ିଶା ପାଇଁ ଏକ ଶୁଭ ମୁହୂର୍ତ୍ତ। ମାନେ ଡବଲ ଇଞ୍ଜିନ ସରକାର ଅଛି, ଆଉ ଡବଲ ଇଞ୍ଜିନ ସରକାରରେ
ବଡ଼ ଇନଭେଷ୍ଟମେଣ୍ଟ କିମ୍ବା ସେଇଭଳି କିଛି?
ଦେଖନ୍ତୁ, ଅଲରେଡ଼ି ଇନଭେଷ୍ଟମେଣ୍ଟ ତ ଆମର ଅଛନ୍ତି, ଆହୁରି ଆକର୍ଷଣୀୟ ବିଭିନ୍ନ କ୍ଷେତ୍ରରେ, ଟୁରିଜିମ୍ ସେକ୍ଟରରେ ଆପଣମାନେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଯେଉଁଠି ବେଶୀ ଅଧିକା ହେଇପାରିବ, ଯେମିତି ଇଏ ଆମର ଆପଣ କଟନ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ଆପଣ ଯେଉଁ ଯେଉଁ ଏରିଆରେ ଯାହା ଯାହା ଇଣ୍ଡଷ୍ଟ୍ରିର ଡିକା ଅଛି, ପାୱାର ପ୍ଲାଣ୍ଟ ଆହୁରି ଲାଗିବାର ଅଛି, ବିଜୁଳି 24 ଆୱାର ଲୋକଙ୍କୁ ଦରକାର ଅଛି, ଏସବୁ ବିଭିନ୍ନ ବିଭାଗରେ ଇଣ୍ଡଷ୍ଟ୍ରିର ଆସିବାର ଆବଶ୍ୟକତା ଅଛି। ଇଏ ହେଉଛି ସ୍ୱାଗତଯୋଗ୍ୟ। ଓଡ଼ିଶା ଆଜି ଦେଖିବ ବହୁତ ମାନେ ବିଭିନ୍ନ ଦେଶ କୋଣ ଅନୁକୋଣରୁ ତଥା ଆମର ମାନେ ଯେଉଁ ଇନଭେଷ୍ଟରମାନେ ଆସିବେ, ତାଙ୍କୁ ଆମେ ଆତିଥେୟତା ନିଶ୍ଚୟ ଓଡ଼ିଶା ଭଲ କରିବ। ଜଗନ୍ନାଥ ପ୍ରଭୁଙ୍କ ଧାମ, ତେଣୁ ନିଶ୍ଚିତ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବହୁତ ଆଗକୁ ନେଇଯିବ।
ଏଠି ଉତ୍କର୍ଷ ଓଡ଼ିଶାରେ ବହୁତ ଉତ୍କର୍ଷ ଏଠି ଫଳିବ ନିଶ୍ଚିତ ଭାବରେ। ଆଗାମୀ ଦିନେ ଓଡ଼ିଶା ଏକ ସମୃଦ୍ଧଶାଳୀ ଓଡ଼ିଶା ହେବ ଏବଂ ବିକଶିତ ଓଡ଼ିଶା ହେବ। ତେଣୁ ଏଥିରେ ଆର୍ବାନ୍ ଡିପାର୍ଟମେଣ୍ଟର ବି ମଧ୍ୟ ପ୍ରମୁଖ ଭୂମିକା ରହିବ। ଯେଉଁ ଇନଭେଷ୍ଟର୍ସ ମାନେ ଆସିବେ, ଯେଉଁମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହିଁବେ, ତାଙ୍କୁ ସୁବିଧାରେ ସବୁ ପ୍ରକାର ବ୍ୟବସ୍ଥା ଆର୍ବାନ୍ ଡିପାର୍ଟମେଣ୍ଟ କରିଦେବ।
ଦେଖନ୍ତୁ, ଆପଣ ଭଲ ଭାବେ ଜାଣିଛନ୍ତି, ଓଡ଼ିଶାରେ ଯେତିକି ପ୍ରାଚୁର୍ଯ୍ୟ ଅଛି ଏବଂ ଯେତିକି ଟୁରିଜିମ୍ ପାଇଁ ସମ୍ଭାବନା ଅଛି, ସେଗୁଡ଼ିକ ପ୍ରାୟ ଏକ୍ସପ୍ଲୋର ବିଗତ ଦିନରେ ହେଇପାରିନଥିଲା ଏବଂ ଉତ୍କର୍ଷ ଓଡ଼ିଶାରେ ଗୋଟେ ଓପନ୍ ପ୍ଲାଟଫର୍ମ ରହିଛି ଆକୁ ଆହୁରି ଦୁଇ ପାଦେ ଆଗକୁ ନେବା ପାଇଁ ଏବଂ ବିଭିନ୍ନ ସେକ୍ଟରରେ ମଧ୍ୟ ଯେଉଁଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଥିଲା ଭାବନା ଥିଲା ଏବଂ ଆସିଲା ବେଳକୁ କୌଣସି ଇନଭେଷ୍ଟର ତା ପାଇଁ ଗୋଟେ ସିଙ୍ଗିଲ୍ ୱିଣ୍ଡୋର ଯେଉଁ ମାଧ୍ୟମ, ଆପଣ ଜାଣିଛନ୍ତି, ବିଗତ ଦିନରେ ପୋସ୍କୋ ଫେରିଯାଇଛି, ବିଭିନ୍ନ କମ୍ପାନୀ ଆସିକି ସେମାନେ ଚେଷ୍ଟା କଲା ପରେ ମଧ୍ୟ ଓଡ଼ିଶାରେ ତିଷ୍ଠି ପାରିନାହାନ୍ତି। କାହିଁକି ନା କେଉଁଠି ନା କେଉଁଠି ସେମାନଙ୍କୁ ଡିଫରେଣ୍ଟ ଯେଉଁ ୱିଙ୍ଗସ୍ ଅଛି ସରକାରଙ୍କର, ତାଙ୍କ ଭିତରେ ସମନ୍ୱୟ ଅଭାବରୁ ବିଭିନ୍ନ ପ୍ରକାର କାମ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ବନ୍ଦ ହେଇକି ରହିଛି। ତେଣୁ ଆଜି ଗୋଟେ ନୂଆ ବାର୍ତ୍ତା ବି ଯାଉଛି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ବିଭିନ୍ନ ଅଞ୍ଚଳରୁ, ବିଦେଶରୁ। ମୁଁ ବି ବିଗତ ଦିନରେ ୟୁଏସ୍ରେ ଥିଲି, କାଲିଫର୍ଣ୍ଣିଆରେ ଥିଲି, ସେତେବେଳେ ମଧ୍ୟ ଇନଭେଷ୍ଟ ଭୁବନେଶ୍ୱର କରିକି ଗୋଟେ ପ୍ରୋଗ୍ରାମ ହେଇଥିଲା, ସେ ବି କେତେ ଦୂର ସଫଳ ହେଇଥିଲା ଆପଣମାନେ ତାକୁ ବି ଅନୁଭବ କରିଛନ୍ତି। ଇଏ ଗୋଟେ ଓପନ୍ ପ୍ଲାଟଫର୍ମ ତିଆରି କରାହେଇଛି ଦେଶ ବିଦେଶରୁ ଲୋକଙ୍କର ଓଡ଼ିଶା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଭୟ ଥିଲା, ସେ ଭୟକୁ ଖୋଲିବା ପାଇଁ ଏ କାମ କରିବ, ତା ସହିତ ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ଦେବ।
ଓଡ଼ିଶା ଟୁରିଜିମ୍ ପାଇଁ ଇନଭେଷ୍ଟର ମିଳିବେ? ଯୋଉ ଆସୁଛନ୍ତି ଇନଭେଷ୍ଟର ମାନେ, ତାଙ୍କୁ ଓଡ଼ିଶା ଟୁରିଜିମକୁ ବି କିଛି।
ବୋଧହୁଏ ମୁଁ ତ କହି ରଖିବି, ଟୁରିଜିମ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ ଯେତିକି ଶିଳ୍ପପତି ଅଛନ୍ତି ଏବଂ ଓଡ଼ିଶାରେ ଯେତିକି ଇନଭେଷ୍ଟର ଅଛନ୍ତି, ସେମାନେ ବି ଯଦି ସେତିକି ସ୍କୋପ୍ ପାଇଯିବେ ତ ଆହୁରି ବହୁତ କଥା, ବାହାର କଥା ତ ଆହୁରି ଭିନ୍ନ କଥା ହେବ। ଗୋଟେ ନୂଆ ଟେଷ୍ଟ ଦେବା ପାଇଁ ଓଡ଼ିଶାରେ ଗୋଟେ ନୂଆ ସକାଳ ପାଇଁ ଏ ପ୍ରୟାସ।